ଦେଖରେ ଜନକ ସୁତା ଓ ପ୍ରାଣ ସଙ୍ଗାତ ଗୀତ ଓ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ଓ ପ୍ରାଣ ସଙ୍ଗାତ ଗୀତ ଓ ପ୍ରାଣ ସଙ୍ଗାତ। ଦେଖ ଯୋଡ଼ି ଯୋଡ଼ି ଯାଉଛନ୍ତି ଉଡ଼ି। ସ୍ୱାମୀ, ସ୍ୱାମୀ, ଦେଖ ଯୋଡ଼ି ଯୋଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତ ଓ ପ୍ରାଣ ଦେଖରେ ଜନକ ସୁତା ଓ ପ୍ରାଣ ସଙ୍ଗାତ ଗୀତ
ସିଆଡୁ ଇଏ ନେଇଗଲେ।
ଓ ପ୍ରାଣ ସଙ୍ଗାତ। ସ୍ୱାମୀ, ଏଇ ଦେଖ, ସ୍ୱାମୀ, ଏଇ ଦେଖ। କପିଳ ବେଦନା ରଙ୍ଗ ନରବର କୋଳି ଦେଖ ନରବର କୋଳି। କୋଳିଆର ଦାସ ଏକାନ୍ତ ଅକାନ୍ତ, କୋଳି ପ୍ରାଣ ବାନ୍ଧବ ବସିଣ ଏକାନ୍ତ ଏକାନ୍ତ। ଭୁଲିବା ସମସ୍ତ ଗୀତ ଭୁଲିବା ସମସ୍ତ। ଦେଖରେ ଜନକ ସୁତା ଓ ପ୍ରାଣ ସଙ୍ଗାତ ଗୀତ ଓ ପ୍ରାଣ।
ଦେଖ ତୋଳିଆର କାନ୍ତ ଏକାନ୍ତ ବସନ୍ତ, ତୋଳିଆର କାନ୍ତ ମାର ଗଳେ ଗଳେ। ହରି ଦେଖ ଗୋ ସୀତା ଗୋପାଳ ନାଥ କୀର୍ତ୍ତନ, ଗୋପାଳ ନାଥ। ଦେଖ ଯୋଡ଼ି ଯୋଡ଼ି ଯାଉଛନ୍ତି ଉଡ଼ି, ଦେଖ ଯୋଡ଼ି ଯୋଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ କୀର୍ତ୍ତନ, କୋକିଳ ବସନ୍ତ। ଦେଖରେ କନକ ଚୋପା, ଗୋପାଳ କବାଟ କୀର୍ତ୍ତନ, ଗୋପାଳ କବାଟ।
ଆସ, ଫେରିବା କୁଟୀରେ। ଲକ୍ଷ୍ମଣ ଯେ ଅପେକ୍ଷାରେ ଥିବେ ଆମର।
କାହାନ୍ତି? ଫେରି ତ ନାହାନ୍ତି ଲକ୍ଷ୍ମଣ।
ହଁ, ଫେରୁଥିବେ, ହେଲେ ବି ତ ବହୁତ ଡେରି।
ଆସ ସତୀ ସୁନ୍ଦରୀ ସୂର୍ପା, ସୁନ୍ଦରୀ ସୂର୍ପଣଖା। ଦେଖନ୍ତୁ ସୁନ୍ଦରୀ ସୂର୍ପଣଖା। ତତେ କିଏ ଗଲା ବନ ଛାଡ଼ି ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଛାଡ଼ି ଜଟାଧାରୀ, ଆରେ ଜଳି ଜଳି ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ମନ ଧାରୀ ରେ ଜଟାଧାରୀ ରେ। ଏ କେଉଁ ନାରୀ ଥିଲେ ମୋ ବୀର, ଦେଖିଲେ ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନ ମୋର ସହି ହେଉ ନାହିଁ ଭାରରେ ବୀର, ସହି ହେଉ ନାହିଁ ଭାର। କରତୁ ଅଭିସାର କରୁଛି ନମସ୍କାର, କରତୁ ଅଭିସାର କରୁଛି ନମସ୍କାର। ମୋ ଦେହ ଏ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ମନ କାଢି ରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ମନ କାଢି ରେ ଜଟାଧାରୀ, ତତେ କିଏ କଲା ମନ କାଢି ରେ ଜଟାଧାରୀ।
ଦେଖନ୍ତୁ ସ୍ୱାମୀ, କି ମନୋହର ନାଚ ନୃତ୍ୟ କରେ ସେ ରମଣୀ। କିଏ ସେ?
ସେ ଯେ ହେଉନା କାହିଁକି, ତାଠାରେ ଆମ୍ଭର କୌଣସି ପ୍ରୟୋଜନ ନାହିଁ। ଅଯଥା ପରିଚୟ ନେବା କି କାରଣେ?
ସନ୍ଦେହ ଲାଗେ ମତେ, ନିବିଡ଼ ଅରଣ୍ୟେ ନବଯୌବନୀ ଅବସ୍ଥାରେ ଏକାକିନୀ।
ଜାତିର ମମତା ଛଳେ ଛଳି ଗଲ କି ଜାନକୀ?
ହଁ, ଏହା କହିବ ବୋଲି ତ ମୁଁ ଜାଣେ।
ଆରେ ଅଭିମାନ ହେଉ, ପରିଚୟ ନେଉଛି ତାହାଙ୍କ। କିଏ ତୁମେ ରମଣୀ? ମନୋହର ନାଚ ନୃତ୍ୟ ଅଙ୍ଗଭଙ୍ଗୀ, କ୍ଷୀଣ ଯୌବନ ସମୟ ଏକାକିନୀ ବୁଲୁଅଛ ବନେ। କାହା ମନୋହରୀ କିମ୍ବା ଋଷି କନ୍ୟା ତୁମ୍ଭେ ପରିଚୟ ଦେବ କି?
ଅଭାଗିନୀ ବଦୀ ନା ରମଣୀ ମୁଁ।
ତେବେ ପିତାମାତା ବିବାହ ଦେଲେ ନାହିଁ କାହିଁକି?
ମନୋନୀତ ନହେଲା ମୋର। ଇଚ୍ଛା ବର କରିବା ପାଇଁ ଦେଶ ବିଦେଶ ବନ ପାହାଡ଼ ବୁଲୁଅଛି, ଆଉ ଆପଣଙ୍କ ରୂପ ଦେଖି ଆସିଛି। ଦୟାକରି ପିତାମାତାଙ୍କ ପରିଚୟ ଦିଅନ୍ତୁ।
ଅଯୋଧ୍ୟା କଟକ ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ଶ୍ରୀରାମ। ଏହି ମୋର ପତ୍ନୀ, ନାମ ତାହାଙ୍କ ଜାନକୀ। ମହିମାତୃ କପଟେ ପିତୃ ସତ୍ୟ ରକ୍ଷା କରିଯାଇ 14 ବରଷେ ବନେ ଆସି ଲକ୍ଷ୍ମଣର ସହ 14 ବରଷ ବନେ ଆସି କଟାଉଛୁ କାଳ। ଆଚ୍ଛା, ତୁମ ପରିଚୟ?
ବିଦର୍ଭ ନନ୍ଦିନୀ ନିକଟମ ଗର୍ଭଧାରୀ, ଲଙ୍କା ଦଶ ଶିର ମୋର ଜ୍ୟେଷ୍ଠ ସହୋଦର, ନାମ ମୋର ମାୟା। ଦେଖି ତବ ରୂପର ସୌନ୍ଦର୍ଯ୍ୟ ଭାବୁଛି ସତୀ ବିଚରଣେ ହେବି ସେବା କରି। କ୍ଷତ୍ରିୟ ତନୟ ବୀରବର କନ୍ଦର୍ପର ଜ୍ୟୋତି ମିନତି ରକ୍ଷା କରି ପାଣି ଗ୍ରହଣ କର।
ମୋ ପ୍ରତି ଆଶା କରନା ସୁନ୍ଦରୀ, ମୁଁ ଯେ ବିବାହିତ, ରାଜ୍ୟହୀନ ପ୍ରଜାହୀନ ମହାଦୁଃଖୀ।
ପ୍ରଚୟ କୁଟୀରେ ଖରା ବର୍ଷା ସହ୍ୟ କରି କଟାଉଛି କାଳ। ଏଣୁ ମୋ ପତି ଆଶା ଦୂର କରି ଅନ୍ୟ କେଉଁଠି କର ତବ ବାଞ୍ଛିତ ପୂରଣ।
ବାରଣ କାହିଁ କରୁଛ ବୀର? ତୁମ ଉପଯୁକ୍ତ ଅଛି ତ ମୁଁ। କିଛି କ୍ଷଣ ପାଇଁ ଆଶ୍ରୟ ଦିଅ।
ବୃଥା ଆଶା କରଣ ସୁନ୍ଦରୀ, ନିରାଶ ହୋଇ ଫେରିଯାଅ ବାସୁ।
କାହିଁକି? ସାନୁଜ ତ ଅଛନ୍ତି ଏକାକୀ, କରାଇଦିଅ ତାଙ୍କୁ କନ୍ୟାରେ ଭୂଷିତା।
ଠିକ କହିଛ ଜାନକୀ, ଯାହା କହି ଡାକିବେ ତୁମ୍ଭକୁ। ଏଇ ଆସିଲେଣି ତ ଲକ୍ଷ୍ମଣ, ପଚାର ତାହାଙ୍କୁ। ଭାଇ ଲକ୍ଷ୍ମଣ, କେତେ ଦୂରେ ଯାଇଥିଲ ବନେ?
ଯାଇଥିଲି ବହୁ ଦୂର ବନ ପଥେ, ଶୁଭିଲା ସେଠାରେ ଆତଙ୍କର ଡାକ। ରକ୍ଷା କର, ରକ୍ଷା କର ବୋଲି ଋଷି ଆଶ୍ରମ ଛାଡ଼ି ପ୍ରାଣ ଭୟ ଦିଅନ୍ତି ଛତ୍ରଭଙ୍ଗ। ପଥେ ତାହାଙ୍କ ଅସୁର ଅସୁରୀ ଭେଟି ଯଜ୍ଞଶାଳା ଭଗୀଭୂତ ଅମଦ ନିକ୍ଷେପ କରିଛି ମଣ୍ଡଳରେ। ଉପାୟ ବୃକ୍ଷ ଏ ଲୁଚି ସାରିଲା ପରି ଘରି ଘର ବଗିଚା ରାକ୍ଷସେ ଋଷିକୁ ସାନ୍ତ୍ୱନା ଦେଇ ଫେରୁ ଫେରୁ ହେଲା ଡେରି।
ବୁଝୁଛ କି ଲକ୍ଷ୍ମଣ? କରିଥିଲେ ତାଡ଼କା ବଧ, ବିଶ୍ୱାମିତ୍ର ସଙ୍ଗେ ଯାଇ ଜାନକୀ ବିବାହ। ଦୂତ ଲୁଚି ଅସୁର ଅସୁର ପଳାୟନ ଆସି ରହିଛନ୍ତି ଏ ପଞ୍ଚବଟୀ ବନେ।
ତେବେ ଏହାର ପ୍ରତିଶୋଧ?
ଅନଳ ପ୍ରତ୍ୟଙ୍ଗ ପାଇଁ ଭେଟି ନଷ୍ଟ ହେବ। ଆସିବ ତ ସମୟ, ବୁଝିବ ତ ଲକ୍ଷ୍ମଣ ଏ ନାରୀର ଉଦ୍ଦେଶ୍ୟ। ଆସ ଜାନକୀ, ବିଶ୍ରାମ ନେବା କୁଟୀରେ।
ଆଚ୍ଛା, କିଏ ତୁମେ ନାରୀ କିବା ଅଭିଳାଷେ ଉପସ୍ଥିତ?
ଅଭାଗିନୀ ପତି ନା ରମଣୀ ମୁଁ ଆସିଛି ମନୋନୀତ ପ୍ରତି କରିବି ବରଣ। ତୁମ କନ୍ଦର୍ପ ରୂପରେ ଆଜି ମୁଁ ମଦନ ଅନଳେ ପୀଡ଼ିତ। ଏଣୁ ମୋ ମିନତେ ମତେ ପତ୍ନୀ କରିଦିଅ ଉଦୟର ସ୍ଥାନ।
ରମଣୀ, ଶ୍ରୀରାମ ଜାନକୀଙ୍କ ସେବାକାରୀ ଦାସ ମୁହିଁ। ଦାସ ଦାସ ହୋଇ ହେବ ଅସମ୍ମାନ। ଏଣୁ ମୋ ପତି ଆଶା ଦୂର କରି ଯାଅ ସେଇ ରାଜାଧିରାଜେଶ୍ୱର ଶ୍ରୀ ରାମଚନ୍ଦ୍ରଙ୍କ ପତ୍ନୀ, ତାଙ୍କ ସପତ୍ନୀ ହୋଇ ଭୋଗିବ ବିରହ।
ଦାସ ଦାସୀ ହେବାକୁ ଲାଗେ ନାହିଁ ଦୁଃଖ। ଆଜି ରାଜା ଆସେନି ତ କାଲି ଭିକାରୀ ଆସେନି ତ ୟାକୁ ସବୁ ସମଞ୍ଚ କରିବି। ଆଦର୍ଶ ଦେଇ ହଟାନ୍ତୁ ଚରଣ।
12 ବର୍ଷ ପାଇଁ କରିଅଛି ସଂକଳ୍ପ, ନାରୀ ମୁଖ ଦର୍ଶନ ନିଷେଧ। ଏଣୁ ଦୟା କରି ଫେରି ଯାଇ ଅନ୍ୟ କରନ୍ତୁ ବର୍ଣ୍ଣନା।
ଆଶା ମୋର କରିଲେନି ଆଶା।
ବିପଦର ପଥେ ରେ ରାକ୍ଷସୀ, ଏଇ ତୋର ହାସ୍ୟପଦ। ଏଇଟା ତୁମେ ଦେଖୁଛୁ ତ, ଦେଖୁଛୁ ତ ଏଇ ସହିତ ତରବାରୀ ରକ୍ତ ସିଧା ରହିଥାଏ।
ଅତି ଅତି ସାମାନ୍ୟ ରାମ ଗଣ୍ଡ କଣ ରାକ୍ଷସୀ ହଁ।
କୁଆଡ଼େ ଯାଇ
ରେ ରାକ୍ଷସେ, ଜାଣୁଛୁ ତୁଇ ଏଇ ସେ ସୂର୍ଯ୍ୟବଂଶୀୟ ବୀର ଲକ୍ଷ୍ମଣର ବୀରତ୍ୱ।
ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଦିକ୍ ଦିକ୍ କରି କ୍ଷତ୍ରିୟ କୁଳେ ଜନ୍ମ, ଶତାଧିକ ତରାଇ ବୀର ବାହୁର ବିକ୍ରମ ସଦିନେ ବୁଝାଇ କହି ତତେ ଅନେକ ପ୍ରକାର, କିନ୍ତୁ ରାଜ୍ୟରେ ମୋର ଯଦି ଭଲ ବେଶ ଥାଇ କରି ତାହେଲେ ନିଜ ଧର୍ମ ନଚେ ଜାଣିତା ମାନବ ମାନବ ଏ ରାକ୍ଷସୀ ନିଶ୍ଚୟ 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 ଆହା ନିଶ୍ଚୟ।
ରେ ରାକ୍ଷସେ, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଏହି ବୀର ଲକ୍ଷ୍ମଣ ସହ
ରେ ମାନବ ମାନବ, ଭାବିଛୁ କି ମନେ ଏ ସର ନାରୀ ଅଟେ, ନାହିଁ କିଛି ପରାକ୍ରମ। ଆରେ ଆରେ ଅଛି 100ଟି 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 ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି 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 100ଟି ବିଷଧର ନାଗର ନାଗର ମୁଖରେ ମୋହରେ ମୋହର। ଆରେ ଆରେ ଅଛି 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 100ଟି ମହାବଳ, 100ଟି ମହାପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଆରେ ଖାଇବି ତତେ ଆଜି ମୁଁ ପ୍ରାଣ ଭରି।
ଆଚ୍ଛା, ଏଇଟା ଶକ୍ତି ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ନୁହେଁ ମୁଁ ପୁରୁଷ, ଅପେକ୍ଷା କର, ପୁଣି ଥରେ ଆସୁଛି। पुष्पा नाम सुनते फ्लावर समझे क्या? नहीं रे, I am fire. Fire. सुंदरी सुपर्णखा नाम सुनते फ्लावर समझे क्या? समझे क्या? फायर रे फायर।